ଜିଲ୍ଲାପାଳଙ୍କ ନିର୍ଦେଶରେ ଜୟପୁରରେ ନକଲି ଔଷଧ ବେପାରୀଙ୍କୁ ପୋଲିସ ଧରିବା ସହ ଔଷଧଗୁଡ଼ିକୁ ଜବତ କଲା। ହେଲେ ନା ଆକ୍ସନକୁ ଆସିଲେ ଡ୍ରଗ୍ସ ଇନ୍ସପେକ୍ଟର, ନା ସମ୍ପୃକ୍ତ ଔଷଧ ବେପାରୀଙ୍କ ନାଁରେ ମାମଲା ରୁଜୁ କଲେ। ଫଳରେ ନାଚାର ପୋଲିସ ଅଭିଯୁକ୍ତଙ୍କୁ 2 ଦିନ ଅଟକ ରଖିବା ପରେ ଛାଡ଼ିବାକୁ ବାଧ୍ୟ ହେଲା। ଏମିତିରେ ଆଇନକୁ ଆଖିଠାର ମାରିବା ଭଳି ଡ୍ରଗ୍ସ ଇନ୍ସପେକ୍ଟର କହୁଛନ୍ତି, କନ୍ୟା ରିପୋର୍ଟ ଆସିଲେ ଆକ୍ସନ ହେବ। ସେପଟେ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ ପାଇଁ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଅଫିସରେ ନ୍ୟୁଜ 7 ପ୍ରତିନିଧି ପହଞ୍ଚିଲା ବେଳକୁ ଜଣାପଡ଼ିଲା, ଖୋଦ୍ ମ୍ୟାଡାମଙ୍କ ଅନୁପସ୍ଥିତିରେ ଠିକା ପିଅନ ଚଳାଉଛନ୍ତି ଅଫିସର ସବୁ କାମ। କେମିତି, ଚାଲନ୍ତୁ ଦେଖିବା।
ଜୟପୁରରେ ଗଳିକନ୍ଦିରେ ପେନକିଲର ନାଁରେ ବିକ୍ରି ହେଉଛି ସ୍ଲୋ ପଏଜନ। ହେଲେ ନାହିରେ ତେଲ ପକାଇ ବସିଛନ୍ତି ଡ୍ରଗ୍ସ ଇନ୍ସପେକ୍ଟର। ଏପ୍ରିଲ 18ରେ ଷ୍ଟିଙ୍ଗ ଅପରେସନ କରି ଘଟଣାର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ 7। ଏହାପରେ ଆକ୍ସନକୁ ଆସିଥିଲା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଔଷଧଗୁଡ଼ିକୁ ଜବତ କରିବା ସହ କାରବାରରେ ସମ୍ପୃକ୍ତ ଜଣେ ଔଷଧ ବ୍ୟବସାୟୀଙ୍କୁ ଧରିଥିଲା ପୋଲିସ। ତାପରେ ବି ଆକ୍ସନକୁ ଆସିନଥିଲେ ଜୟପୁର ଡ୍ରଗ୍ସ ଇନ୍ସପେକ୍ଟର। ନିଜ କାମ ତ ଠିକ୍ରେ କରିପାରିଲେନି, ପୁଣି ପୋଲିସ ଧରିବା ପରେ ମଧ୍ୟ ସମ୍ପୃକ୍ତ ଔଷଧ ବ୍ୟବସାୟୀଙ୍କ ବିରୋଧରେ ମାମଲା ରୁଜୁ ପାଇଁ ବି ଆସିଲେନି। ଫଳରେ 2 ଦିନ ଅଟକ ରଖିବା ପରେ ଅଭିଯୁକ୍ତଙ୍କୁ ଛାଡ଼ିଦେବାକୁ ବାଧ୍ୟ ହୋଇଥିଲା ପୋଲିସ। ହେଲେ ଏ ବାବଦରେ ପଚାରିଲା ବେଳକୁ ମ୍ୟାଡାମ କହୁଛନ୍ତି, କୁଆଡ଼େ ରିପୋର୍ଟ ଆସିବା ପରେ ଆକ୍ସନକୁ ଆସିବେ।
ଆମର ଡ୍ରଗ୍ ଇନ୍ସପେକ୍ଟର ତାକୁ ଏଫଆଇଆର୍ ଦର୍ଜ କରିବା କଥା ଥିଲା। ଯେହେତୁ ଏଟା ମେଡ଼ିସିନ, ପୋଲିସ ବାଲା ବି ତାଙ୍କର କୌଣସି ଆଇନ ଧାରାରେ ପାଇପାରିଲେନି। ସେ ଯେହେତୁ କେସ୍ଟା ଏଫଆଇଆର୍ଟା ଦେଲେ ନାହିଁ, ସେଥିପାଇଁ ବୋଧହୁଏ ସେ ଲୋକଟାକୁ ଛାଡ଼ି ଦେଇଥିବେ।
ମୁଁ ଜଣେଇ ଦେଇଛି ବି କଲେକ୍ଟରଙ୍କୁ ପଠା ହେଇଛି ବୋଲି। ସେ ଯେତେବେଳେ ଯେଉଁଦିନ ରିପୋର୍ଟ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବି, କିଛି ଅସୁବିଧା ନାହିଁ। If he is found guilty, stringent action will be taken.
ମ୍ୟାଡାମଙ୍କ କଥା ତ ଶୁଣିଲେ, ଏବେ ଆସନ୍ତୁ ଜୟପୁରରେ ଥିବା ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଅଫିସ ଆଡ଼େ ଟିକେ ବୁଲି ଆସିବା। ଇଏ ହେଉଛି ମ୍ୟାଡାମଙ୍କ କାର୍ଯ୍ୟାଳୟ। ଏଠି ଜଣେ ଡ୍ରଗ୍ସ ଇନ୍ସପେକ୍ଟର ଓ ଜଣେ ଠିକା ପିଅନକୁ ନେଇ ଅଫିସ ଚାଲିଛି। କିରାଣୀ, ଡାଟା ଏଣ୍ଟ୍ରି ଅପରେଟର, ଅନ୍ୟାନ୍ୟ ପଦବୀ ସବୁ ଖାଲି ପଡ଼ିଛି। ଆମେ ପହଞ୍ଚିଲା ବେଳକୁ ମ୍ୟାଡାମ ବି ଅଫିସରେ ନଥିଲେ। ଆଉ ମ୍ୟାଡାମଙ୍କ ଚାମ୍ବରରେ ବସି କମ୍ପ୍ୟୁଟରରେ ମାସିକ ରିପୋର୍ଟ ପ୍ରସ୍ତୁତ କରୁଥିଲେ ଏଇ ଠିକା ପିଅନ ଜଣକ। କିଛି ସମୟର ଅପେକ୍ଷା ପରେ ଆମେ ଆସିଥିବାରୁ ଖବର ପାଇ ମ୍ୟାଡାମ ବି ଆସିଲେ। ଆଉ ଅଫିସ କାମ ବାବଦରେ କଣ ସଫେଇ ଦେଲେ ଦେଖନ୍ତୁ।
ହଁ, କମ୍ପ୍ୟୁଟର କାମ କିଏ କରିବ? ମୁଁ କରୁଛି ଉପରେ।
ପିଅନ କରିବ?
ନାଇଁ, ଏଇଠି ନେଟ୍ ନାହିଁ। ମୁଁ ଉପରେ ମୋର ଲ୍ୟାପଟପ୍ରେ କରୁଛି।
ସିଏ ତ ସବୁ ଏଣ୍ଟ୍ରି କରିଦେବେ।
ହଉ, ସିଏ ବି ତାକୁ କିଛି କାମ ଦେଇଛି, ସିଏ ବି କରୁଛି। ପିଅନ କମ୍ ପ୍ୟାକର ତାର, ମାନେ ପ୍ୟାକ୍ କରିବ, ମେଡ଼ିସିନ ପ୍ୟାକ୍ କରିବ, ସିଲ୍ କରିବ, ଏଣ୍ଟ୍ରି ବି କରିବ। ଆଉ କିଏ କରିବ? ମୁଁ ତ ଉପରେ କରୁଛି, ନହେଲେ ସେ କରୁଛି।
ଆସି କ୍ଲିନ୍ ଝାଡ଼ୁ ମାରୁଛି, ରୁମ୍ ପୁରା କ୍ଲିନ୍ କରି ରଖା ହେଇଥାଉଛି। ଲୋକ ଆସିଲେ ବସିଲା ପରେ ଯାହା ଟିକେ ଅଧିକ କ୍ଲରିକାଲ କାମ ବି ଆମେ କରିଥାଉଛୁ, ଷ୍ଟାଫ୍ ନାହାନ୍ତି। ମନ୍ଥଲି ରିପୋର୍ଟ ଗୋଟେ ଏଣ୍ଟ୍ରି କରିଥାଉଛୁ। କାଢ଼ି ଆଣିଲା ପରେ ସେଇଟା ଯଦି ମ୍ୟାଡ଼ାମ୍ ପରେ କରେକ୍ସନ୍ କରି କାଢ଼ି ଦେଉଛନ୍ତି।
କେବଳ ଜୟପୁର ନୁହଁ, କୋରାପୁଟ ଜିଲ୍ଲାର ଅନେକ ସ୍ଥାନରେ ଏପରି ନକଲି ଔଷଧ ବିକ୍ରି ହେଉଥିବା ଅଭିଯୋଗ ଆସୁଛି। ହେଲେ କେତେବେଳେ କର୍ମଚାରୀଙ୍କ ଅଭାବ ଦର୍ଶାଇ ଏମାନଙ୍କ ଉପରେ ଚଢ଼ାଉ ହେଉନି ତ ଆଉ କେତେବେଳେ ଆଇନର ଗଳାବାଟ ଦେଇ ଏମାନେ ଖସି ଯାଉଛନ୍ତି। ତେଣୁ ଲାଗୁଛି ସତେ ଯେପରି ଏକ ବଡ଼ ଅଘଟଣର ଅପେକ୍ଷାରେ ଅଛନ୍ତି ଡ୍ରଗ୍ ଇନ୍ସପେକ୍ଟର। ଜୟପୁର କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ 7।